Hello ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ କି ରହିଥିଲା ଗାଦି ମନ୍ଦିର ଆଉ ତା ସାଙ୍ଗରେ ଥିଲା ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଦର୍ଶକ ବନ୍ଧୁ, video ଲମ୍ବା ହୋଇଯିବ ବୋଲି ଆପଣମାନଙ୍କୁ ଦେଖାଇ ପାରିନଥିଲି ଯେ କି Mahima ସ୍ୱାମୀଙ୍କ ନୀତି ମନ୍ଦିର। ଆଜି ସେଇ video ରହିଛି। ଦର୍ଶକ ବନ୍ଧୁ, ଚାରିପାଖେ ଦେଖିପାରୁଥିବେ, ଇଏ ରହିଛି ଆମ ଗାଁ ତୋଟା, ଇଏ ହେଉଛି ନୂଆ ପାଣି ଟାଙ୍କି ତିଆରି ହେଇଛି। ତ ଦର୍ଶକ ବନ୍ଧୁ, ଚାରିପାଖ ବର୍ଷା ଆଜି ପୁରା ଜବରଦସ୍ତ ହେଇଛି। ତ Bolbam ସୋମବାର କାଲି ଭକ୍ତମାନେ ସମସ୍ତେ ଆସିଥିଲେ ବୁଲାବୁଲି କରିବା ପାଇଁ, ମହିମା ଗାଦି ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଯିବା ଆମେ ଦେଖିବା ନୀତି ମନ୍ଦିର। ଆଉ କିଛି ସମୟ ପରେ ମୁଁ ବି ଗାଦିକି ଯିବି ଆପଣମାନଙ୍କୁ ପାଇଁ ଭଜନ ଦେଖେଇବା ପାଇଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଆଉ ଡେରି କରିବାନି, video start କରିବା, ଦେଖିବା Alekh ପ୍ରଭୁଙ୍କର ନୀତି ମନ୍ଦିର। ତ ଦର୍ଶକ ବନ୍ଧୁ, ଇଏ ରହିଛି Mahima ସ୍ୱାମୀଙ୍କ ନୀତି ମନ୍ଦିର। ତ ଦେଖିପାରୁଥିବେ, photo ଉଠାଇବା ପାଇଁ ମନା, ଯିଏକି ରହିଛି ଲେଖା ହେଇଛି photo ଉଠାଇବା ପାଇଁ ମନା। ତ ଦେଖିପାରୁଥିବେ, ପଛ ପାଖରେ ରହିଛି ମୁଖ୍ୟ ଦ୍ୱାର Alekh ମହିମା ଲେଖା ହେଇଛି। ଏଇ ପାଖରେ ରହିଛି ନୀତି ମନ୍ଦିର। ଏ ପାଖରେ ମ୍ୟୁଜିୟମର କାମ ଚାଲିଛି, colour ଫଲର ହୋଇସାରିଲାଣି already. ତ ବର୍ତ୍ତମାନ ଦେଖୁଥିବେ, ଏଇ ଯେଉଁ Mahima ସ୍ୱାମୀଙ୍କ ବାସନକୁସନ ଯାଉଛି ନୀତିକାନ୍ତି ପାଇଁ, ତ ଏଇ ଜାଗାରୁ ଯାଉଛି। ଏଇ ଜାଗାରୁ ଯାଇକି ବାହାର ପାଖରେ ଯିଏ ରହିଛି ଶୂନ୍ୟ ମନ୍ଦିର, ଏଇ ସରି ଅଖଣ୍ଡ ଜ୍ୟୋତି ମନ୍ଦିର, ସେଇ ପାଖରେ ଗୋଟେ କୂଅ ରହିଛି। ତ ସେଇ ପାଖରେ ପାଣି ନେଇ ଯାଉଛନ୍ତି ଗାଦି ମନ୍ଦିର ନୀତିକାନ୍ତି କରିବା ପାଇଁ। ତ ଆପଣମାନଙ୍କୁ କ'ଣ ଦେଖିବି ଦେଖାଉଛି ଆପଣଙ୍କୁ ଭିତରୁ ଯାଇ କେମିତି ରହିଛି ମ୍ୟୁଜିୟମର। ଇଏ ରହିଛି ନୀତି ମନ୍ଦିରର ଦୃଶ୍ୟ, ଆପଣମାନେ ଦେଖୁଥିବେ ଚାରିପାଖର ଦୃଶ୍ୟ।
ଗାଳି ଶୁଣିବ।
ନାଇଁ, ହିଆଡ଼େ ଉଠେଇବେ,
ଯାଅ ଇଆଡ଼େ
ଝଡ଼ିଗଲାଣି ଆଜ୍ଞା ବହୁତ। ଆଉ
ଜାଣିଛ ଜାଣିଛ।
ଏଇଠି ମା ବସିବେନି, ଏଥିରେ ବସିଲେ କିଛି ନାହିଁ।
ହଁ, ବସିପାରିବେ, କିଛି କୋଉଠି ଉପରକୁ? ନାଇଁ, ଉପରକୁ କେବଳ ନାଇଁ, ବାବା କେବଳ ବସିବେ।
ଏଇଠି ବସା ହବନି।
ଏଠି କାହିଁକି ବସି? ଏଆଡ଼େ ବସ, ଏଆଡ଼େ ବସ, ଏଇ side ହେଇଗଲା, ଯାଅ। ଆଉ ଇଆଡ଼େ ନିଅ। ଏତିକିଟା ଛାଡ଼ ତ, ସବୁ ତ ମଠା ବାଡ଼ି ଛାଡ଼ି ଦେଇଛୁ, ସବୁ ଉଠେଇବା ଆଉ ସବୁଆଡ଼େ। ଏଇଟା ଉଠାଅ, ଯା।
କେବେଠୁ mobile ବନ୍ଦ ହେଲା ନା?
ଏଇଟା
2 ମାସ ହେଲା ନା? ନା ଖାଲି ଏଇ ମାସରେ?
ଏଇଟା ବି ଉଠେଇବେ, ନୀତି ମନ୍ଦିର ଉଠେଇବେ ନାଇଁ, ଯାଅ।
କଣ କହିଲେ
ଏଟା ଏଇଟା ସବୁ
ବାବା? ଆପଣଙ୍କ ଘର
ଘର ତ ମା ଯୋଉଠି ଗଲୁ ସେଇଠି ଘର।
ଘର ସେ କୁହନ୍ତିନି କୋଉଠି, ତାଙ୍କ ଅଞ୍ଚଳ କୁହନ୍ତି, ଦେଶ।
ନାଇଁ, ଘର ଛାଡ଼ିଦେଲୁ Chhattisgarh.
ସେଇଠି କହୁଥିଲେ।
ମୋର ତ ଗୋଟେ ଥିବେ, ସେ ତ ଘର ଅଛି ସମସ୍ତ। ଆମେ ତ ପିଲା ବେଳୁ ମା ସେତେ class ପଢୁ, ତାରପରେ ଛାଡ଼ିଦେଲୁ, ପରୀକ୍ଷା ଦେଲେ ଏମିତି ଦିନ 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 ବାବାମାନଙ୍କର ସାଥିରେ ଯାଇ ଯାଇ ଧନୀ ପୁଣ୍ୟ ଜାଗାରେ ଯାଇ ଯାଇ ତାରପରେ 16, 17, 18 ବର୍ଷ ହେଲା ପରେ ଛାଡ଼ିଲୁ ବାବାମାନଙ୍କର।
ମାତା ମନ୍ଦିର ନାହିଁ, ମାତା ମାନେ ରହୁନାହାନ୍ତି। ଆମର ଦିଟା ଝିଅ ଥିଲେ ଜାଣିପାରିଲି।
ଇଆଡ଼େ ଉଠା ନାହିଁ ତ, ଯାଅ Manasa Das ଦେଖିଯାଅ, ପୁଣି କହିବେ।
ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ନୀତି ମନ୍ଦିର ମହିମାପ୍ରଭୁଙ୍କର। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, share, comment କରିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା Alekh.